ଜବରଦଖଲ ଜମିରୁ ଗଛ କଟାକୁ ବିରୋଧ। ଜବରଦଖଲ ଜମିରୁ ମୂଲ୍ୟବାନ ଗଛ କଟାକୁ ବିରୋଧ କଲେ ସରପଞ୍ଚ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଜରପୁରଠାରେ ଅବସ୍ଥିତ ବସନ୍ତ ବିହାରୀ ମଠର ରକ୍ଷଣାବେକ୍ଷଣ କରୁଥିବା ସୁଚିତ୍ରା ଦାସଙ୍କ ସ୍ୱାମୀ ରାମଚନ୍ଦ୍ର ବ୍ରହ୍ମଚାରୀଙ୍କ ନାଁରେ ଖାତା ନମ୍ବର 349/1 1 ଏକର ଲିଜ୍ ସୂତ୍ରରେ ଦିଆଯାଇଛି। କିନ୍ତୁ ପାଖାପାଖି 5ରୁ 6 ଏକର ସରକାରୀ ଜାଗାକୁ ଜବରଦଖଲରେ ରଖିଛନ୍ତି ଏବଂ ଏହାକୁ ଚଞ୍ଚକତା କରି ବିକିବାକୁ ବସିଛନ୍ତି।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆକ୍ଚୁଆଲି ଘଟଣା ହେଇଛି, କ'ଣ ଅଭିଯୋଗ କରିଛନ୍ତି?
ଆକ୍ଚୁଆଲି ଏଇଟା ବସନ୍ତ ବିହାରୀ ମଠ ଥିଲା ଆଗରୁ। ଏ 1 ଏକର ଆକାରରେ ସେ ଲିଜ୍ ନେଇକି ଏଠି ପୂଜାପାଠ କରୁଥିଲେ। ଆମେ ଆସ୍ତେ ଆସ୍ତେ ଦେଖିଲୁ ସେ 4ରୁ 5 ଏକର ଜମିକି କବ୍ଜା କରିକି ରଖିଲେ। ଯେହେତୁ ମଠଟା ଆମ ଏରିଆ ଭିତରେ ଥିଲା, ଆମେ ବିରୋଧ କରୁନଥିଲୁ। ଆଜି ଜାଣିବାକୁ ଯେତେବେଳେ ଗଛ ଗୁଡ଼ା କଟା ହେଉଛି, ଆମେ ଜାଣିବାକୁ ପାଇଲୁ। ମୋତେ ଗ୍ରାମବାସୀ ଯାଇ ଅଭିଯୋଗ କଲେ ସେ ମଠ ଦେହରେ ଗଛ ଗୁଡ଼ା କଟା ହେଉଛି। ମୁଁ ଆସି ଦେଖିବାକୁ ପାଇଲି, ଦେଖିଲା ବେଳକୁ ବଡ଼ ବଡ଼ ଗଛ ଗୁଡ଼ା ସବୁ କଟା ହେଉଛି। ପଚରା ପଚରି କଲା ବେଳକୁ ଶୁଣିବାକୁ ପାଇଲି ଯେ ସେ ମଠର ବାବା ତ ଆଗରୁ ମରିଗଲେଣି, ଏବେ ଯିଏ ମାତା ଅଛନ୍ତି ସିଏ କ'ଣ କାହାକୁ ବାହାର ଲୋକଙ୍କୁ ତାକୁ ବିକ୍ରି କରିଦେଇଛନ୍ତି। ତେଣୁ କୌଣସି ଆକାରରେ କେଉଁ ଇଏରେ ବିକିଲେ ବି ଆମେ ନିୟମରେ ଆମେ ଜାଣିବାକୁ ପାଇ ଏପର୍ଯ୍ୟନ୍ତ ଆମେ ଆମ ନଲେଜରେ ଆସିନି।
ଏନେଇ କାହାକୁ ଅଭିଯୋଗ ମଧ୍ୟ
ନାଇଁ, ଅଭିଯୋଗ କରୁନୁ। ଆମେ ତ ଆଜି ଜାଣିଲୁ। ଆମେ ଏବେ ତହସିଲଦାରଙ୍କୁ ଦେବୁ, ସବ୍ କଲେକ୍ଟରକୁ ଲେଖିକି ଦେବୁ, ଆଉ 5T ସଚିବକୁ ଦେବୁ, ମୁଖ୍ୟମନ୍ତ୍ରୀ ପ୍ରସ୍ତୁତକୁ ଦେବୁ।
ମୁଖ୍ୟମନ୍ତ୍ରୀ ଶାସନ ଦଳର
ତାପରେ ଆଗାମୀ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମିଳିତ ଆକାରରେ ଯାଇକି ଆର ପଦକ୍ଷେପ ନେବୁ।
ଏବେ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ବର୍ତ୍ତମାନ ଇଏ ଯାହା ହେଇଛି ବନ୍ଦ ଯାଉ, ଗଛ କଟା ନ ଯାଉ। ପର୍ଟିକୁଲାରଲି ଆମେ ଜାଗାଟାକୁ ଆମ ଅଣ୍ଡରରେ ରଖିବା ପାଇଁକା ଚାହୁଁଛୁ।
ଜବରଦଖଲରେ ଥିବା ଜାଗାରେ ଶାଗୁଆନ, ଶାଳ ଭଳି ବହୁ ମୂଲ୍ୟବାନ ଗଛକୁ କାଟିବାରୁ ଚମ୍ପତି ପଞ୍ଚାୟତ ସରପଞ୍ଚ ଏବଂ ମଠ ସଂଲଗ୍ନକୁ ଲାଗି ରହିଥିବା ସ୍ଥିତିବାନ ଜମିର ମାଲିକ ବିରୋଧ କରିଛନ୍ତି। ଜବରଦଖଲକାରୀଙ୍କଠାରୁ ସରକାରୀ ଜମି ମୁକ୍ତ କରିବା ସହିତ ମଠକୁ ମିଳିଥିବା ଲିଜ୍ ଜାଗାକୁ ବିକ୍ରି କିଭଳି ନ ହୋଇପାରିବ, ଗଛ କଟାକୁ ପ୍ରଶାସନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଦାବି ପ୍ରତି ପ୍ରଶାସନ ଯଦି ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ ପାଇଁ ମନା କରିବା ସହିତ ସୁଚିତ୍ରା ଦାସ ଅନୁମତି ପତ୍ରର କପି ଦେଖାଇଲେ। ଅନୁମତି ପତ୍ରରେ କେଉଁ କେଉଁ ଗଛ କାଟିବେ ଉଲ୍ଲେଖ ରହିବା ସହିତ ମୂଲ୍ୟବାନ ଗଛ କାଟିବାର ଉଲ୍ଲେଖ ନାହିଁ। ସାଲେପୁର ତହସିଲଦାର ଶିବ ମଲ୍ଲିକଙ୍କ କହିବା କଥା, ଆର୍ଆଇ ଆଜି ସେ ଜାଗାକୁ ଯାଇଥିଲେ, ରିପୋର୍ଟ ଦେଲା ପରେ ମୁଁ ଯାହା କରିବି, ଏବେ ମୁଁ କିଛି କହିପାରିବିନି। ଗୋଟିଏ ପଟେ ଜବରଦଖଲରୁ ସରକାରୀ ଜମିକୁ ମୁକ୍ତ କରିବା ସହିତ ମୂଲ୍ୟବାନ ଗଛକୁ ବଞ୍ଚାଇବା ପାଇଁ ସରପଞ୍ଚ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ବେଳେ ତହସିଲ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଶ୍ରୀବତ୍ସ କୁମାର ରାଉତ।
କ'ଣ ଆକ୍ଚୁଆଲି ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଏ ମଠ ଆକ୍ଚୁଆଲି ତାଙ୍କର 1 ଏକର ଲିଜ୍ ଜାଗା। ଲିଜ୍ ଜାଗାକୁ ନେଇକି ସେ ମଠ କରିକି ରହିଥିଲେ। ଜାଗା ଆକ୍ୱାର ହେଇଥିଲା 4-5 ଏକର। ତା ଦେହରେ ଆମର ବି ଗୋଟେ 1.5 ଏକର ପଟା ଅଛି। ତାଙ୍କର ମନୋପଲି, ସେ ତାଙ୍କର 1 ଏକର କେଉଁ ପଟେ ତାଙ୍କର ନାହିଁ, ଅଲଗା ଆଡ଼େ ଆସିକି ତାକୁ ସେଲ୍ କରିବା ପାଇଁ ସବୁ ଗଛ 4-5 ଏକର ଯାହା ଗଛ ଅଛି ସବୁ କାଟି ନଷ୍ଟ କରିବାରୁ ଆମେ ସରପଞ୍ଚକୁ ଡାକିକି ଗଛ କାଟିବା ରୋକ କରିଛୁ। ଆଉ ନାଇଁ, ବନ୍ଦ କରିଛୁ।
ଏବେ ଗଛ କଟା ଚାଲିଛି?
ସରପଞ୍ଚକୁ ଡାକି ଗଛ କଟା ବନ୍ଦ କରାହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି, ତହସିଲଦାରକୁ ଡାକିଥିଲୁ, ଆର୍ଆଇ ଅଫିସ କହିଥିଲୁ, ଆର୍ଆଇ ବାଲା ଆସିଥିଲେ, ବନ୍ଦ କରି ଯାଇଛନ୍ତି। ସେ ତାଙ୍କ ଜାଗା ପୋଜିସନ୍ ଦେଖି ରହିବେ, ଆମର ଜାଗା ଗୁଡ଼ା ବାହାର କରିବେ ଯେଉଁଗୁଡ଼ାକ ଅଛି ପବ୍ଲିକ ଜାଗା। ଆଉ
ଏବେ ଆପଣ ମଠଟାକୁ କ'ଣ ଚାହୁଁଛନ୍ତି, ମଠ ରହୁ ନା?
ମଠ ରହିବା ଦରକାର ନା। ଆଉ ମଠଟାକୁ ବିକି ଦେଇକି ସମ୍ପୂର୍ଣ୍ଣ ମାତା କହୁଛନ୍ତି। ଆମେ ମୋର ବି ଏଠି 1.5 ଏକର ଜାଗା ଅଛି ଆଜ୍ଞା, ଜାଗାର ବି ପଟା ଅଛି, ଜାଗା ବି ଆମେ ପଜେସନ୍ କେଉଁ ଜାଗାଟାକୁ ଆମ ପଜେସନ୍ ଦେଖି ମାତା କାଟନ୍ତୁ। ମାତା 5 ଏକର ଜାଗାରୁ ସମ୍ପୂର୍ଣ୍ଣ ଗଛ କାଟୁଛନ୍ତି। ତାଙ୍କର 1 ଏକର ଜାଗା, 1 ଏକର ଜାଗା, ତାଙ୍କ ଜାଗାଟା କେଉଁଠି ସେ ଚିହ୍ନଟ କରନ୍ତୁ। ଯୋଉ ପଟେ ମଠ ହେଇଛି ସେ ଗୋଟେ ପଟ ସେ ତାଙ୍କର ସହିତ ନା, ଆଉ ଏପଟେ ଆସିକି 4 ଏକର ଜାଗାରେ ଏପଟ ଜାଗାରେ ବି ଗଛ ସବୁ କାଟୁଛନ୍ତି। ତେଣୁକରି ସରପଞ୍ଚକୁ ଡାକିକିରି ଗଛ କଟା ସବୁ ବନ୍ଦ କରାହେଇଛି। ଆର୍ଆଇ ଅଫିସ ଡକା ହେଇଥିଲା, ସବୁ ବନ୍ଦ କରି ଆଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।